ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଲିଙ୍କ ଟ୍ରିରେ ପାସୱାର୍ଡ଼ କେମିତି ଚେଞ୍ଜ କରାଯାଏ ଏବଂ ଆକାଉଣ୍ଟ କେମିତି ଡିଲିଟ୍ କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ ଲିଙ୍କ ଟ୍ରି, ଏମିତି ଆସିଯିବ। ତ ଫାଷ୍ଟ ଲିଙ୍କ ଦେଖୁଥିବେ ଲିଙ୍କ ଟ୍ରି, ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଲଗ୍ଇନ୍ କରିନେବେ। ତ ଏମିତି ଆସିଯିବ। ଆପଣ ୟୁଜର୍ ନେମ୍, ପାସୱାର୍ଡ଼, ତ ଏ ବକ୍ସରେ କ୍ଲିକ୍ କରିବେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ, ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖନ୍ତୁ ରିସେଟ୍ ପାସୱାର୍ଡ଼, ରିସେଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ଏମିତି ଆସିଯିବ। ଏଠି କୌଣସି ଅପସନ୍ ଆସିବନି। ତ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ ମେଲ୍ ଆସିବ। ତ ଏମିତି ମେଲ୍ ଆସିବ। ତ ଆପଣ ଚେଞ୍ଜ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। New password, repeat new password। ତ ଆପଣ କ'ଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି ଦେଇଦେବେ। ତ ଦେଇଦେଲା ପରେ ଚେଞ୍ଜ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ପାସୱାର୍ଡ଼ ଚେଞ୍ଜ ହେଇଗଲା। ତ ଯଦି ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ଉପରେ ଦେଖନ୍ତୁ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ମାଇ ଆକାଉଣ୍ଟକୁ ଯିବେ। ତ ଏମିତି ଆସିଯିବ। ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ଡିଲିଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ୟେସ୍, ଡିଲିଟ୍ ମାଇ ଆକାଉଣ୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ତ ମୁଁ ଡିଲିଟ୍ କରୁନି। ତ ଏମିତି ଆପଣ ଡିଲିଟ୍ କରିପାରିବେ।